ଆରମ୍ଭ ହୋଇଗଲା କ୍ରିକେଟ ଫିଭର। ଆଜିଠାରୁ ବିଶ୍ୱକପ୍ ଲଢ଼େଇ। ପ୍ରତିଟି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି କ୍ରିକେଟ ପ୍ରେମୀ। ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି।
ଆଜିଠାରୁ ଆରମ୍ଭ ହେବ ଆଇସିସି ବିଶ୍ୱକପ୍। ଏଥିପାଇଁ ସବୁଆଡ଼େ ଦେଖିବାକୁ ମିଳୁଛି କ୍ରିକେଟର କ୍ରେଜ୍। ଆବାଳ ବୃଦ୍ଧ ବନିତା କଥା କୁହନ୍ତୁ, କିମ୍ବା କ୍ରିକେଟ ପ୍ରେମୀଙ୍କ କଥା କୁହନ୍ତୁ, କିମ୍ବା କ୍ରିକେଟକୁ ଭଲ ପାଉଥିବା, କ୍ରିକେଟ ଖେଳୁଥିବା ଖେଳାଳିଙ୍କ କଥା କୁହନ୍ତୁ, ସମସ୍ତେ ଅପେକ୍ଷା କରି ବସିଛନ୍ତି ଆଜିର ପ୍ରଥମ ମ୍ୟାଚ୍କୁ ମନଭରି ଉପଭୋଗ କରିବା ପାଇଁ। ଆଜିର ମ୍ୟାଚ୍ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ମନେ ପଡ଼ିଯାଉଛି ଗତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ସମ୍ପର୍କରେ। କାରଣ ଗତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ଇଂଲଣ୍ଡ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସେତେବେଳେ ଇଂଲଣ୍ଡ ବିଜେତା ହୋଇଥିଲା ଆଉ ନ୍ୟୁଜିଲାଣ୍ଡ ଉପବିଜେତା ହୋଇଥିଲା। ଆଜିର ପ୍ରଥମ ମ୍ୟାଚ୍ ମଧ୍ୟ ଠିକ୍ ସେହିପରି ଇଂଲଣ୍ଡ ବନାମ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ। ଏଣୁ କହିବାକୁ ଗଲେ ଗତ ଫାଇନାଲ ମ୍ୟାଚ୍ର ଝଲକ ଆଜି ପୁଣି ଥରେ ପ୍ରଥମ ମ୍ୟାଚ୍ରେ ଦେଖିବାକୁ ମିଳିବ। ତ ସମସ୍ତେ ଅପେକ୍ଷା କରି ବସିଛନ୍ତି ନିଜ ନିଜ ଷ୍ଟାଇଲରେ, ନିଜ ନିଜ ସମୟରେ ଆଜିର ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ତ ଆମ ସହିତ ଯୋଡ଼ି ହୋଇଛନ୍ତି କିଛି କ୍ରିକେଟ ପ୍ରେମୀ, କିଛି ଖେଳ ପ୍ରେମୀ ଆଉ କିଛି କ୍ରିକେଟ ଖେଳାଳି। ତାଙ୍କ ମୁହଁରୁ ଶୁଣିବା ଯେ କେମିତି ଆଜି ତ ସମସ୍ତଙ୍କର ଅପେକ୍ଷା ରହିଛି, ଗୋଟେ ପ୍ରକାରର ଉତ୍କଣ୍ଠା ମଧ୍ୟ ସୃଷ୍ଟି ହୋଇଛି ସମସ୍ତଙ୍କର ମନରେ। ଆଜିର ମ୍ୟାଚ୍କୁ କେମିତି ଆପଣ ଅପେକ୍ଷା କରିଛନ୍ତି?
ନ୍ୟୁଜିଲାଣ୍ଡ ଇଂଲଣ୍ଡ ମ୍ୟାଚ୍ ତ ଲାଷ୍ଟ ଟାଇମ୍ ବି ଇଂଲଣ୍ଡ ହିଁ ୱିନ୍ ହେଇଥିଲା, କିନ୍ତୁ ଏଥର ବି ଫାଷ୍ଟ ମ୍ୟାଚ୍ ତାଙ୍କର ହିଁ ଅଛି। କିନ୍ତୁ ଆମେ ଜଗିଛୁ ଇଣ୍ଡିଆ ମ୍ୟାଚ୍କୁ, କେଉଁ ଟାଇପ୍ର ଟିମ୍ ଓହ୍ଲେଇବେ, କ'ଣ କରିବେ, କିନ୍ତୁ ଇଣ୍ଡିଆ ହିଁ ଏଥର ଫାଇନାଲ୍ ଯାଇ କପ୍ ନେବ।
ବିଦେଶୀ ପ୍ଲେୟର୍ ମାନେ ବି ଆଇପିଏଲ୍ ଖେଳିଥିଲେ, ତ ତାଙ୍କର ଏକ୍ସପିରିଏନ୍ସ ଥିବ କେମିତି ଅଛି ପିଚ୍ ଗୁଡ଼ାକ। ବିଭିନ୍ନ ପ୍ରକାର ଇଟା ଗୋଡ଼ି ପିଚ୍ ଅଛି, କେଉଁଠି ତ ମାଟି ଅଛି, ତ ତାଙ୍କର ଅଛି ଏକ୍ସପିରିଏନ୍ସ, ତ ସେମାନେ ଖେଳିବେ ଭଲ।
ଆଜିର ମ୍ୟାଚ୍ଟା ଉପଭୋଗ କରିବେ ନା ସିଧାସଳଖ 8 ତାରିଖ?
ମଧ୍ୟ ତ ଆମେ ଉପଭୋଗ କରିବାକୁ ଚାହିଁବୁ, କାହିଁକିନା ଆସନ୍ତା ଯେଉଁ ଫାଇନାଲ ମ୍ୟାଚ୍ ଥିଲା 2019ରେ ଇଂଲଣ୍ଡ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ବହୁତ ଦମଦାର ଚାଲିଥିଲା। ବେନ୍ ଷ୍ଟୋକ୍ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଆଉ ମୁଁ ଆଶା କରୁଛି କେନ୍ ୱିଲିୟମସନ୍ ରିଟର୍ନ ହେଇଛନ୍ତି, ସେ ତ ବହୁତ ଭଲ ଖେଳିବେ। ତ ଆଜିର ମ୍ୟାଚ୍ରେ ଲାଗିବ ଯେମିତି ପୁଣି ଥରେ ଆମେ 2019ର ୱାର୍ଲଡ଼ କପ୍ର ଫାଇନାଲ ମ୍ୟାଚ୍ ଦେଖୁଛୁ, କାହିଁକିନା ଇଂଲଣ୍ଡର ବି ବହୁତ ପ୍ଲେୟର ଆସୁଛନ୍ତି। ବେନ୍ ଷ୍ଟୋକ୍ ସେ ଟେଷ୍ଟରୁ ରିଟର୍ନ କଲେ ୱାନ୍ ଡେକୁ, ଜୋ ରୁଟ୍ ମଧ୍ୟ ଟେଷ୍ଟରୁ ଆସିଛନ୍ତି, ସେ ବି ବହୁତ ଭଲ ପରଫର୍ମାନ୍ସ ଦେଖାଏ। ତାଙ୍କର ଓପେନିଂ ବି ଭଲ ଅଛି। ଜସ୍ ହାଜିଲଉଡ୍ ଲାଷ୍ଟରେ ଆସିକି ବଲର ମଧ୍ୟ ଭଲ ଅଛନ୍ତି। ବେଶ ବି ନ୍ୟୁଜିଲାଣ୍ଡର ବି ବହୁତ ଭଲ ଅଛି। ନ୍ୟୁଜିଲାଣ୍ଡର ବ୍ୟାଟିଂ ଅର୍ଡ଼ର ଦେଖନ୍ତୁ କି ବୋଲିଂ ଅର୍ଡ଼ର ଦେଖନ୍ତୁ, ଫିଲ୍ଡିଂରେ ସବୁ ଠିକ୍ ଅଛି। ଦେଖିବାକୁ ଗଲେ ବହୁତ ଭଲ ଫାଇଟିଂଟା ହେବ। ପୁଣି ଥରେ କ୍ୟୁରିଓସିଟିର ସହିତ ଆମେ ଜଗିଛୁ। ଆସନ୍ତୁ ଆଜି 2ଟା ଘଣ୍ଟା ଅଧେ ଯେତେବେଳେ ବି ଷ୍ଟାର୍ଟ ହେବ, ପୁରା ଫାଷ୍ଟରୁ ମ୍ୟାଚ୍ ଲାଷ୍ଟ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବାକୁ ଚାହିଁବୁ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆମେ ଦେଖୁଛେ, ତାହେଲେ ଉଭୟ ଦଳ ଶକ୍ତିଶାଳୀ ଅଛନ୍ତି। ତ ଶକ୍ତିଶାଳୀ ଭିତରେ କିଏ ବାଜି ମାରି ନେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିବ, ତାହା ସମୟ ହିଁ କହିବ।
କାରଣ ଗତ ବର୍ଷ ଇଂଲଣ୍ଡ ଡିଫେଣ୍ଡିଂ ଚାମ୍ପିୟନ ଥିଲା, ଏ ବର୍ଷ ବି ଭାବୁଛି ସେ ହିଁ ଜିତିବ। କାରଣ ଇଂଲଣ୍ଡର ବ୍ୟାଟିଂ ଅର୍ଡ଼ର, କାରଣ ଚାମ୍ପିୟନ ହେଉଛନ୍ତି ବେନ୍ ଷ୍ଟୋକ୍, ସିଏ ପୂର୍ବ ବର୍ଷ ମ୍ୟାଚ୍କୁ ଜିତାଇଥିଲେ ଏବଂ ଏ ବର୍ଷ ବି ଆମେ ଭାବୁଛୁ ସେ ହିଁ ମ୍ୟାଚ୍ ଜିତେଇବେ। ଏବଂ ଇଂଲଣ୍ଡର ବି ବୋଲିଂ ଅର୍ଡ଼ର ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂ ଅର୍ଡ଼ର ଷ୍ଟ୍ରଙ୍ଗ ଅଛି, ତେଣୁ ମୁଁ ଭାବୁଛି ଇଂଲଣ୍ଡ ହିଁ ବିଜୟୀ ହେବ।
ଆମେମାନେ ତ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ ୱାର୍ଲଡ଼ କପ୍ ମ୍ୟାଚ୍ ଦେଖିବା ପାଇଁ। ଆହୁରି ଖାସ କରି ଇଂଲଣ୍ଡ ନ୍ୟୁଜିଲାଣ୍ଡ ତ ମ୍ୟାଚ୍ ଆରଥର ବି ଫାଇନାଲ୍ ବେନ୍ ଷ୍ଟୋକ୍ସ ବହୁତ ବଢ଼ିଆ ଖେଳିଥିଲେ। ତାପରେ ନ୍ୟୁଜିଲାଣ୍ଡ ବି ତାଙ୍କର ପୁରା ମାନେ 100% ଦେଇଥିଲେ, କିନ୍ତୁ ମ୍ୟାଚ୍ ଅନଫର୍ଚୁନେଟଲି ଇଂଲଣ୍ଡ ଜିତି ଯାଇଥିଲା। ଆଉ ମ୍ୟାଚ୍ ଉପରେ ତ ଆମେ ୱାର୍ଲଡ଼ କପ୍ ସବୁବେଳେ ଇଣ୍ଟରେଷ୍ଟେଡ଼ ଦେଖିବା ପାଇଁ, କିନ୍ତୁ ଇଣ୍ଡିଆ ପାଇଁ ଆମେ ବେଶୀ ୱେଟ୍ କରୁଛୁ, ଇଣ୍ଡିଆ କେତେବେଳେ ଗ୍ରାଉଣ୍ଡକୁ ଓହ୍ଲେଇବ।
ଇଂଲଣ୍ଡ ଦଳ ମୋତେ ଟିକେ ଶକ୍ତିଶାଳୀ ମନେ ହେଉଛି, ଆଉ ଇଂଲଣ୍ଡ ହିଁ ଆଜିର ମ୍ୟାଚ୍ରେ ବିଜୟ କରିବ 60-40।
ଓକେ, କ୍ରିକେଟ ଖେଳ ଦେଖିବାକୁ କେତେ ଭଲ ପାଆନ୍ତି? ପୁରା ଯେଉଁ ବିଶ୍ୱକପ୍ର ଯେଉଁ ଯେତେ ସବୁ ମ୍ୟାଚ୍ ଅଛି, କେମିତି ଆପଣ ଉପଭୋଗ କରିବେ?
କ୍ରିକେଟ ତ ଆମର ଇଣ୍ଡିଆରେ ଖାସ କରି ଦେଖିବାକୁ ସବୁ ଭଲ ପାଆନ୍ତି। ଖାସ କରି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବାକୁ ସମସ୍ତେ ଆଗ୍ରହ ଅଛନ୍ତି। ତଥାପି ଆମର ଇଣ୍ଡିଆର ଟିମ୍ ତିନିଟା ଫର୍ମାଟ୍ରେ ନମ୍ବର 1 ଅଛି। ସେଥିପାଇଁ ଆମର ବିଶ୍ୱାସ ଅଛି ଯେ ଏଥର ନିଶ୍ଚୟ ଭାରତ ଆସିବ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ସବୁ ଏନି ସେକ୍ସନରେ ଆମ ଇଣ୍ଡିଆ ଭଲ ଅଛି। ଆମେ ୱିଥ୍ ଆମ ଇଣ୍ଡିଆ ଗ୍ରାଉଣ୍ଡରେ ବି ମ୍ୟାଚ୍ ହେଉଛି, ସେଥିପାଇଁ ଆମେ ନିଶ୍ଚୟ ଭାବୁଛୁ ଯେ ଆମ ଇଣ୍ଡିଆ ଜିତିବ ଏଥରକୁ ୱାର୍ଲଡ଼ କପ୍।
ଓକେ, ନିଶ୍ଚିତ ରୂପେ ସମସ୍ତଙ୍କର ସେଇ ଶୁଭକାମନା ରହିବ ଯେ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ବାଜି ମାରି ନେବ, ତାର ଯୋଉ ଅତୀତର ଯେଉଁ ଗୌରବକୁ ପୁଣି ଥରେ ଫେରାଇ ଆଣିବ।
ହଁ, ନିଶ୍ଚୟ ଫେରାଇ ଆଣିବ, ଏ ତ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଟିମ୍ ଇଣ୍ଡିଆର ଯେଉଁ ପରଫର୍ମାନ୍ସ, ସେ ନିଶ୍ଚୟ ଜିତିବ ୱାର୍ଲଡ଼ କପ୍।
ଆଜିର ମ୍ୟାଚ୍ ଯାହା ହେଉନା କାହିଁକି, ସମସ୍ତଙ୍କର କିନ୍ତୁ ଅପେକ୍ଷା ରହିଛି ଆସନ୍ତା 8 ତାରିଖକୁ। କାରଣ ଆସନ୍ତା 8 ତାରିଖରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ ଆଉ ତାର ଦମଦାର ଖେଳ ପ୍ରଦର୍ଶନ କରିବ। କେମିତି ଆଗକୁ ଗୋଟାଏ ପରେ ଗୋଟାଏ ମ୍ୟାଚ୍ ଜିଣି ନେବ, ତାକୁ ରହିଛି ସମସ୍ତଙ୍କର ଅପେକ୍ଷା। ବ୍ରହ୍ମପୁର କ୍ୟାମ୍ପ ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।